ଛୋଟ ନିର୍ବାଚନ ହେଲେ ବଡ଼ ଲଢ଼େଇ, ଲଢ଼େଇ ହେଉଛି ସମ୍ମାନର ଲଢ଼େଇ ଚାଲିଛି। ଆମେ ଅଛୁ ବାଲେଶ୍ୱର ବ୍ୟାଟେଲ ଗ୍ରାଉଣ୍ଡରେ, ଯେଉଁଠି ମୁକାବିଲା ମଇଦାନରେ ଅଛନ୍ତି 6 ପ୍ରାର୍ଥୀ। କିନ୍ତୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଏଠି କଡ଼ା ଟକ୍କର ଦେଖିବା ପାଇଁ ମିଳୁଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଦିବଙ୍ଗତ ନେତା ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତକୁ ନିର୍ବାଚନ ମଇଦାନକୁ ଓହ୍ଲାଇ ସମବେଦନାର ଭୋଟ ହାତେଇବା ପାଇଁ ପ୍ରୟାସ କରୁଛି। ଅନ୍ୟପଟେ ବିଜୁ ଜନତା ଦଳ ଏକ ନୂଆ ଚେହେରାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଗୋଟିଏ ପଟେ ମଧ୍ୟ ବିଜୁ ଜନତା ଦଳର ପୁଳା ପୁଳା ନେତା ମଧ୍ୟ ଏଠି ପ୍ରଚାର କରୁଛନ୍ତି। ଅନ୍ୟପଟେ କଂଗ୍ରେସ ନୂଆ ରଣନୀତି ସହିତ ନିର୍ବାଚନ ପ୍ରଚାର କରୁଛି। କିଭଳି ଭାବରେ ଆସନଟିକୁ କମବ୍ୟାକ୍ କରିବ ସେ ନେଇ ମଧ୍ୟ କସରତ କରୁଛି କଂଗ୍ରେସ। ଟିକଟ ବଣ୍ଟନ ପୂର୍ବରୁ ବାଲେଶ୍ୱର ସଦର ଆସନ ପାଇଁ ବିଜେଡିରେ ଅସନ୍ତୋଷ ଦାନା ବାନ୍ଧିଥିଲା, କିନ୍ତୁ ପ୍ରଚାର ଆରମ୍ଭରୁ ଏହି ଅସନ୍ତୋଷର ଆଉ ଚିହ୍ନ ବର୍ଣ୍ଣ ଦେଖିବା ପାଇଁ ମିଳୁନି। କିନ୍ତୁ ବିଜୁ ଜନତା ଦଳର ମାଳ ମାଳ ନେତା, ମନ୍ତ୍ରୀ, ବିଧାୟକ ଏଠି ଡେରା ପକାଇଛନ୍ତି। 2019ରେ ଏ ଆସନଟି ସହିତ ସଂସଦୀୟ କ୍ଷେତ୍ରକୁ ମଧ୍ୟ ବିଜୁ ଜନତା ଦଳ ହାତଛଡ଼ା କରିଥିଲା, କିନ୍ତୁ ତାର ପ୍ରତିଶୋଧ ନେବା ପାଇଁ ବିଜେଡି ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଆଉ ବିଜେଡି ଯେତେବେଳେ ସାମ୍ନାକୁ ଯାଉଛି, ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି ବିଭିନ୍ନ ଏଜେଣ୍ଡାକୁ ନେଇ।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନରେ ନିର୍ବାଚନୀ ମଇଦାନରେ ଅଛନ୍ତି 6 ଜଣ ପ୍ରାର୍ଥୀ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ 3 ଜଣ ସ୍ୱାଧୀନ ପ୍ରାର୍ଥୀ ବି ରହିଛନ୍ତି। ଦିବଙ୍ଗତ ମଦନ ମୋହନ ଦତ୍ତଙ୍କ ପୁଅଙ୍କୁ ପ୍ରାର୍ଥୀ କରି ବିଜେପି ସିମ୍ପତି ଭୋଟ ବଳରେ ପୁଣି ଏହି ଆସନକୁ ନିଜ କବ୍ଜାରେ ରଖିବାକୁ ଚାହୁଁଥିବା ବେଳେ 2019 ନିର୍ବାଚନରେ ଏହି ଆସନ ହରାଇଥିବା ବିଜୁ ଜନତା ଦଳ ଏଥର ଶଙ୍ଖ ସପକ୍ଷରେ ଜନମତ ତିଆରି କରିବାକୁ ସମ୍ମାନର ପ୍ରଶ୍ନ ବୋଲି ଧରିନେଇଛି। କଂଗ୍ରେସ ମଧ୍ୟ ଦଳ ଓ କର୍ମୀଙ୍କୁ ସଞ୍ଜୀବନୀ ଆଶାରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ବଡ଼ ରାଜନୈତିକ ଗୋଟିଚାଳନା କରିଛି।
ଯିଏ ଆମକୁ ପେଟକୁ ଦାନା ଦେଇଛି ଏଇ ମହାମାରୀ ସମୟରେ, ଯେ ଚାଉଳ ଆମକୁ ଦେଇଛି, ଆଗାମୀ ଆପଣ ଇନ୍ ଆଡଭାନ୍ସ ଚାଉଳ ଦେଇଛି, ଅସୁବିଧା ସମୟରେ ଆମ ପାଖରେ ଠିଆ ହେଇଛି। କୋଭିଡ ସମୟରେ ଯେଉଁ ପ୍ରକାର ଆର୍ଥିକ ଅବସ୍ଥା ଲୋକଙ୍କର ଥିଲା ତା ମୁକାବିଲା କରାଯାଇଛି। ତ ଲୋକମାନଙ୍କ ଭିତରେ ଗୋଟେ ସ୍ପୃହା ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ଗୋଟିଏ ନେତା ଯିଏ ଦୁଃଖୀ ଗରିବ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ସେମାନେ ସ୍ୱତଃପୂର୍ବ ଭାବେ ବିଜୁ ଜନତା ଦଳକୁ ସମର୍ଥନ ଦେଉଛନ୍ତି।
5 ବର୍ଷ ତାଙ୍କର ଟର୍ମରେ ବାଲେଶ୍ୱରବାସୀ ଜାଣିଛନ୍ତି, ସେ ବହୁତ ପୋଷ୍ଟର ବୋର୍ଡିଂ ହୋର୍ଡିଂ ଲଗେଇଲେ, କିନ୍ତୁ କାମ କିଛି କରିନାହାନ୍ତି। ଏଇଟା ବାଲେଶ୍ୱରବାସୀ ସେଇଥିପାଇଁ ତାଙ୍କୁ ରିଜେକ୍ଟ କରିଥିଲେ ଏବଂ 2019 ମସିହାରେ ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନ୍ ଦେଇଥିଲେ। ଏ ନିୟତିର ବିଡ଼ମ୍ବନା କି ବାପାଙ୍କର ଅସୁସ୍ଥତା ଯୋଗୁଁ ତାଙ୍କର ଦେହାନ୍ତ ହେଇଗଲା। ତେଣୁ ମୋତେ ଲାଗୁଛି ପୁଣି ଥରେ ଲୋକମାନେ ମନସ୍ଥ କରିଛନ୍ତି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ପୁଣି ଥରେ ସ୍ୱର ଉତ୍ତୋଳନ କରିକି ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରାଇବେ।
20-25 ବର୍ଷ ହେଲାଣି ବିଜେଡି ଶାସନ କରୁଛି ଏଇ ରାଜ୍ୟରେ। ତମେ ଯଦି କାମ କରିଥାନ୍ତ, ତମେ ତ सीना ठोक के बोलते कि हमने इतना काम पे काम के लिए वोट मांगते, ଛାତି ପିଟିକି କହିଥାନ୍ତେ ଆମେ କାମ କରିଛୁ, କାମ ବଦଳରେ ଭୋଟ ଦିଅ, ଘରେ ବସିଥାନ୍ତେ। କିଛି କାମ କରିନାହାନ୍ତି। ସେଥିପାଇଁ ବର୍ତ୍ତମାନ ଗୋଟେ ଗୋଟେ ପଞ୍ଚାୟତ ମନ୍ତ୍ରୀମାନେ ବସିଯାଇଛନ୍ତି, ବିଧାୟକମାନେ ବସିଯାଉଛନ୍ତି।
ତିନି ପ୍ରମୁଖ ରାଜନୈତିକ ଦଳ ବାଲେଶ୍ୱର ସଦର ଆସନ ଦଖଲ କରିବାକୁ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାରକୁ ଜୋରଦାର କରିଦେଇଛନ୍ତି। ଆଉ ରାଜ୍ୟ ଶାସନର ମଙ୍ଗ ଧରିଥିବା ବିଜୁ ଜନତା ଦଳର ପ୍ରସ୍ତୁତିକୁ ଦେଖିଲେ ଲାଗୁଛି ଏଥର ନିର୍ଣ୍ଣାୟକ ଲଢ଼େଇ ପାଇଁ ପୁରା ଦମ ଲଗାଇ ଦେଇଛନ୍ତି ଦଳର ନେତା।
କିଛି କହିବା ଦରକାର କି?
ନା କିସ କହିବେ, ଲାଇନ ଖୁଣ୍ଟି ସବୁ ଲାଗି ଯାଇଛି, ଲାଇନ ଆସିନାହିଁ।
ଲାଗି ଯାଇଛି, ଟିକେ ରହ, ଚାର୍ଜ ହେଇଯିବ, ହେଇଗଲାଣି, ଚାର୍ଜ ହେଇଯିବ। ଏଇ ଆରି ଭିତରେ ଚାର୍ଜ ହେଇଯିବ।
ଫଲ୍ଟ ହଉନି, କିଛି ହଉନି।
ତାଙ୍କର ଟ୍ରାନ୍ସଫର୍ମର ତ ବସିଯାଇଛି, ଆଉ ହେଇଯିବ ଟିକେ।
ହଁ।
ହଁ, ସେ ସବୁ ସରିଯାଇଛି, ଖାଲି ଚାର୍ଜ କହିଦେଇଛି, ଚାର୍ଜ ଏଇ 2-3 ଦିନ ଭିତରେ କହୁଛନ୍ତି ଚାର୍ଜ ହେଲା। ମନ୍ତ୍ରୀଙ୍କୁ କୁହାଯାଇଛି କହୁନାହାନ୍ତି? ହଁ, ହେଇଯିବ। କେବଳ
ଆମେ ଭଡ଼ା ନେଇକି ରହୁଛେ, ଆମେ କିଛି ସାହାଯ୍ୟ କରିବ କିଛି।
କିଛି ନାହିଁ। ହଉ।
ଭୋଟରଙ୍କ ହୃଦୟ ଜିଣିବା ପାଇଁ ଯେତେବେଳେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ପ୍ରଚାରରେ ବାହାରିଥିଲେ, ସେତେବେଳେ ଭୋଟର ବି ଜାଣିବାକୁ ଚାହିଁଥିଲେ ପ୍ରାର୍ଥୀଙ୍କ ହୃଦୟରେ କ'ଣ ଅଛି। ଭୋଟର ଜାଣିବାକୁ ଚାହିଁଥିଲେ କାହିଁକି ତାଙ୍କ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଆଉ ଉତ୍ତର ରଖିଥିଲେ ସମର୍ଥକ। ଆଶ୍ୱାସନା ଦେଇଥିଲେ ବିଜେଡି ହାତକୁ ଏହି ଆସନ ଟେକିଦେଲେ ସବୁକିଛି ଠିକ୍ ହୋଇଯିବ।
ବାଲେଶ୍ୱରରେ ବିଜେଡି ନେତାଙ୍କ ଶିବିର ଦେଖି ଲାଗୁଛି ପ୍ରଚାର ଆଗରେ ରହିଛି ଶାସକ ଦଳ। ହେଲେ ରାଜ୍ୟ ଶାସନର ମଙ୍ଗ ଧରିଥିବା ଦଳ ଯେତେବେଳେ ଲୋକଙ୍କ ପାଖକୁ ଯିବ, ସୁଯୋଗକୁ ଅବସରରେ ପରିଣତ କରି ଅଭାବ ଅସୁବିଧା ପାଇଁ ଲୋକେ ନିହାତି ପ୍ରଶ୍ନ କରିବେ।
ବର୍ତ୍ତମାନ ମଦ କଥା ଉଠାଇନି। ମଦ ଶୁଣ, ମଦ ତମ ସ୍ୱାମୀ ଖାଉଛି, ଦାୟିତ୍ୱ ତମର। ଆଗେ ଭୋଟ ଦିଏ ସାର୍, ମଦ ତମକୁ ପଠେଇ, ମଦ କଥା ତମକୁ ବୁଝେଇଦେବି। ମଦ କିନ୍ତୁ ବନ୍ଦ, ତାକୁ ବୁଝେଇଦେବି କିନ୍ତୁ ଅନ୍ୟ ଯାହା ବୁଝାଇଛି କରେ, ତମେ କର ବସ। ତାହେଲେ ମୁଁ ସରିଲି ବର୍ତ୍ତମାନ। ରହ, ମଦ ତମେ ଖାଉଛ, ସେମାନେ ଖାଉଛନ୍ତି। ଭାଇ ଚାଉଳ।
2019 ସାଧାରଣ ନିର୍ବାଚନରେ ବାଲେଶ୍ୱରରୁ ପ୍ରତ୍ୟାଖ୍ୟାତ ହୋଇଥିବା ବିଜେଡି ଏଥର ଭୋଟରଙ୍କ ସବୁ ମାନ ଅଭିମାନ ସହିବାକୁ ପ୍ରସ୍ତୁତ। ପ୍ରାର୍ଥୀ ସମସ୍ୟାକୁ ଶୁଣି ସମାଧାନର ପ୍ରତିଶ୍ରୁତି ବି ଦେଉଛନ୍ତି। ତଥାପି ଲୋକଙ୍କ ଭରସା ଜିତିବାକୁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଦଳର ନେତା। ଦେଖନ୍ତୁ କିଭଳି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ସାଜିଛନ୍ତି ପେପର ହକର।
ଏ କାର୍ଯ୍ୟକ୍ରମ ମୋର ସବୁବେଳେ ଜାରି ରୁହେ।
ଆମେ ଦେଖୁଛନ୍ତି ବର୍ତ୍ତମାନ ଆପଣ ନୂଆ ନୂଆ ଢଙ୍ଗରେ ଆସୁଛନ୍ତି, କେତେବେଳେ ଶଙ୍ଖ ଫୁଙ୍କୁଛନ୍ତି ତ କେତେବେଳେ ପେପର ବିକୁଛନ୍ତି। ତ ଆପଣ ଜଣେ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ତା ସହିତ ବର୍ତ୍ତମାନ ନିର୍ବାଚନୀ ପ୍ରଚାରରେ ମଧ୍ୟ ସାମିଲ ହେଇଛନ୍ତି, ତ କଣ କହିବେ?
ଶଙ୍ଖ ଫୁଙ୍କିବା ଇଏ ଦଳୀୟ କାର୍ଯ୍ୟକ୍ରମ, ପେପର ହକର ହେବା ଆଜି ଇଏ ସମସ୍ତଙ୍କ ମନରେ ଆତ୍ମବିଶ୍ୱାସ ଏବଂ ସମ୍ମାନ ବଢ଼ାଇବା।
ବାଲେଶ୍ୱର ସଦର ଆସନରୁ ବିଜେଡିର ନୂଆ ମୁହଁ ଭାବେ ପୂର୍ବତନ କାଉନସିଲର ସ୍ୱରୂପ ଦାସଙ୍କ ଅଚାନକ ଆବିର୍ଭାବ ଓ ଏହାକୁ ନେଇ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଗୋଷ୍ଠୀ ମଧ୍ୟରେ ଅସନ୍ତୋଷର ସେ ଚିତ୍ର ଆଉ ବିଜେଡି କ୍ୟାମ୍ପରେ ନାହିଁ। ଏବେ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଯେମିତି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି ଦଳର ସମସ୍ତ ତୁଙ୍ଗ ନେତା।
ବିକାଶର ଏଜେଣ୍ଡାକୁ ନେଇ ବିଜୁ ଜନତା ଦଳ ଏଠି ନିର୍ବାଚନ ମଇଦାନରେ ଓହ୍ଲାଇଛି ଏବଂ ବଡ଼ କଥା ହେଉଛି ଗୋଟେ ବଡ଼ ଲଢ଼େଇ ମଧ୍ୟ ଆଶଙ୍କା କରାଯାଉଛି। ବିଜୁ ଜନତା ଦଳ ଅନେକ କିଛି ଷ୍ଟ୍ରାଟେଜି କରୁଛି ଏବଂ ମଧ୍ୟ ନେତା, ବିଧାୟକ, ମନ୍ତ୍ରୀ ଏଠି ମଧ୍ୟ ଡେରା ପକାଇଛନ୍ତି କିଭଳି ଭାବରେ ଏ ଆସନଟିକୁ କବ୍ଜାକୁ ନେବା ପାଇଁ। ବାଲେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।